Good evening everyone. ତ ଆଜି ଆମେ ଦେଖିବା ସିଏମ୍ କିଷାନ ଯୋଜନା ବିଷୟରେ। ତ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ବା ପୂର୍ବରୁ କାଳିଆ ଯୋଜନାରେ ପାଉଥିଲେ, ସିଏମ୍ କିଷାନରେ ଏବେ ପାଉନାହାନ୍ତି, ସେମାନେ ମଧ୍ୟ ଦେଖିପାରିବେ। ତ ତା'ର ଷ୍ଟାଟସ୍ କିପରି ଆମେ ଚେକ୍ କରିବା, ବା ଆମେ ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଆସିନି, ତେବେ ଆମେ ତା'ର ଷ୍ଟାଟସ୍ କିପରି ଚେକ୍ କରିବା, କେତେ ପର୍ଯ୍ୟନ୍ତ ସେଇଟା ଆପ୍ରୁଭ୍ ହେଲା କି ନାହିଁ କିପରି ଆମେ ଦେଖିବା। ତ ସେଗୁଡ଼ା ଦେଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଯାଇକି cmkisan.gov.in ପୋର୍ଟାଲରେ ପ୍ରଥମେ ୱେବସାଇଟ୍ରେ ସର୍ଚ୍ଚ କରିନିଅନ୍ତୁ। ଏଇଭଳି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ cmkisan.gov.in। ତ ଏଇଭଳି ତା'ର ମେନ୍ ପେଜ୍ଟି ଓପନ୍ ହେଇଯିବ, ଅଫିସିଆଲ୍ ପେଜ୍ଟି ଦେଖିପାରୁଥିବେ। ତ ଏଇଭଳି ମେନ୍ ଅଫିସିଆଲ୍ ପେଜ୍ଟି ଓପନ୍ ହେଲା ପରେ ଏଇଭଳି ଦେଖିପାରିବେ, ତା'ର ଇଣ୍ଟରଫେସ୍ଟି ଏଇଭଳି ରହିବ। ତ ତାକୁ ପ୍ରଥମେ ଅନ୍ କଲା ପରେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରି ମଧ୍ୟ ନାହାନ୍ତି ସିଏମ୍ କିଷାନରେ, ତେବେ ଆପଣ ପୁଣି ତାକୁ ପଞ୍ଜୀକରଣ ମଧ୍ୟ କରିପାରିବେ। ତ ବହୁତ ଲୋକଙ୍କର କ'ଣ ଅସୁବିଧା ହେଉଛି କି ସେଗୁଡ଼ା ଆସିପାରୁନାହିଁ ବା ସେମାନେ ଜାଣିପାରୁନାହାନ୍ତି, କେଉଁ ଆକାଉଣ୍ଟକୁ ଯାଉଛି ମଧ୍ୟ ଜାଣିପାରୁନାହାନ୍ତି। ତ ତା'ର ସମ୍ପୂର୍ଣ୍ଣ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦ୍ୱାରା ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତ ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା ଆପଣଙ୍କର ସିଏମ୍ କିଷାନ ଏବଂ କାଳିଆ ଯୋଜନା ଅଲଗା ଅଲଗା ଭାବରେ ଭାରତ ସରକାର ସେ ଦେଉଥିଲେ ଏବଂ ଆମର ଓଡ଼ିଶା ସରକାର ଅଲଗା ଭାବରେ ଦେଉଥିଲେ। ତ ସେଟାକୁ ଏବେ କମ୍ବାଇନ୍ କରିକି ଏକା ସାଙ୍ଗରେ ସିଏମ୍ କିଷାନ ଏବଂ ପିଏମ୍ କିଷାନର ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପଣ ଆପ୍ଲାଏ କଲେ ଏଇଥିରେ ଆପଣ ଦୁଇଟା ସାରାର ଲାଭ ପାଇପାରିବେ ବା ବେନିଫିଟ୍ ପାଇପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସିଏମ୍ କିଷାନ ଏବଂ ପିଏମ୍ କିଷାନ। ସିଏମ୍ କିଷାନରେ କ'ଣ ହେଇଛି, ଆପଣଙ୍କ 2 2 ହଜାର ହେଇକି 4000 ଟଙ୍କା ବର୍ଷକୁ ଆସିବ ଏବଂ ପିଏମ୍ କିଷାନ ଯେଉଁଟା, ସେଇଟା ଆପଣଙ୍କର 2 2 ହଜାର କରି ତିନି ଟାଇମ୍ ଆସିବ 6000 ଟଙ୍କା। ତ ଟୋଟାଲ୍ ବାର୍ଷିକ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଆପଣ କିପରି, ଏବଂ ଯେଉଁମାନେ ଆମର ସିଏମ୍ କିଷାନର ଭୂମିହୀନ କୃଷି ପରିବାର ରହିଲେ, ସେମାନଙ୍କ ପାଇଁ 12,500 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତ ଯଦି ଆପଣ ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ ପୂର୍ବରୁ ପାଉଥିଲେ, ଏବେ ପାଉନାହାନ୍ତି, ତା'ର ସ୍ଥିତି ଯାଞ୍ଚ କରିବା ପାଇଁ ଆମେ କ'ଣ କରିବା ନା, ପଞ୍ଜୀକରଣ ଯଦି ଆପଣ କରିନାହାନ୍ତି ତେବେ ମଧ୍ୟ ଦେଖିପାରିବେ। ଆପଣଙ୍କର କେବଳ ଆଧାର କାର୍ଡ଼ଟିଏ ଆବଶ୍ୟକ ହେବ। ନିଜ ଆଧାର କାର୍ଡ଼ ମାଧ୍ୟମରେ କୌଣସି ପ୍ରକାର OTP ମଧ୍ୟ ଆସିବନି। କେବଳ ଆପଣଙ୍କର ଆଧାର କାର୍ଡ଼ଟି ଲଗ୍ଇନ୍ କରିବା ମାତ୍ରେ ତା'ର ଷ୍ଟାଟସ୍ଟି ଏଠି ଦେଖେଇଦେବ। ତ ଏ ଆପ୍ଲାଏ କରିବାର 15 ଦିନରୁ ମାସେ ଗୋଟେ 30 ଦିନ ମଧ୍ୟରେ ଏଗୁଡ଼ା କମ୍ପ୍ଲିଟ୍ ହେଇଯାଉଛି। ତ ଆପ୍ଲାଏ କଲା ପରେ ପାଇପାରିବେ। ତ ଡାହାଣ ପଟରେ ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି। ଆପଣଙ୍କୁ ସେଇଠି ସ୍ଥିତି ଯାଞ୍ଚ କରିବା ପାଇଁ ଆପଣ ସେଇଠି ସ୍ଥିତି ଯାଞ୍ଚ କରନ୍ତୁ ଯେଉଁ ଡାହାଣ ପଟ କଡ଼ରେ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ, କିମ୍ବା ସ୍କ୍ରଲ୍ ଡାଉନ୍ କଲେ ତଳେ ମଧ୍ୟ ଦେଇଛି। ତ ତା ଉପରେ କ୍ଲିକ୍ କରନ୍ତୁ ଏବଂ ଏହାର ଲିଙ୍କଟା ମଧ୍ୟ ଏଇ ଅଫିସିଆଲ ୱେବସାଇଟ୍ର, ଏଇ ତା'ର ସିଏମ୍ କିଷାନର ତା'ର ୱେବସାଇଟ୍ ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ ଉପଲବ୍ଧ ଅଛି। ଆପଣ ସିଧାସଳଖ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ ଦ୍ୱାରା ଯାଇପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଯାଇକି ନିଜେ ଚେକ୍ କରିନେବେ। ତ ଏଥିପାଇଁ ଆପଣଙ୍କୁ ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର, ଯେତେବେଳେ ଆପଣ ସିଏମ୍ କିଷାନ ଯଦି ଆପ୍ଲାଏ କରିଥିଲେ ପୂର୍ବରୁ, ତେବେ ଆପଣଙ୍କ ପାଖରେ ଯେଉଁ ରସିଦଟା ଥିବ, ଟୋକନ୍ ନମ୍ବର ଲେଖା ହେଇଥିବ, ତ ସେ ଟୋକନ୍ ନମ୍ବର ମଧ୍ୟ ଆପଣ ଭରିକି ଚେକ୍ କରିପାରିବେ। ତ ଯଦି ନାହିଁ, ଆଧାର କାର୍ଡ଼ରେ ମଧ୍ୟ ଚେକ୍ କରିପାରିବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ପାଖରେ ପଳେଇ ଆସିବ। ଯଦି ଆପଣଙ୍କର ସବୁଗୁଡ଼ା ଗ୍ରୀନ୍ କଲର୍ ଅଛି ବା ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ତେବେ ଆପଣଙ୍କୁ କୌଣସି ପ୍ରକାର କିଛି ଆବଶ୍ୟକ ନାହିଁ କରିବାର। ତ ଆପଣ ପାଇପାରିବେ ଟଙ୍କା। ତ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ପରବର୍ତ୍ତୀ ସିଏମ୍ କିଷାନ ବା ପିଏମ୍ କିଷାନର ଯଦି ପଇସା ଆସେ, ତାହେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଆପ୍ଲିକେସନ୍ ଦେଲା ପରେ କ'ଣ ହେଇଛି ନା, VAW, ଆପଣଙ୍କର ଭିଲେଜ୍ ଏଗ୍ରିକଲଚରାଲ୍ ୱାର୍କର୍ସ, ଆପଣଙ୍କର ଯେଉଁ ଥିବେ ଆପଣଙ୍କ ଗ୍ରାମ ସେବକ ମଧ୍ୟ, ତ ଆପଣ ତାକୁ ଯୋଗାଯୋଗ କଲେ ସେଇଟାକୁ ଆପ୍ରୁଭ୍ କରିଦେବେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ମୁଁ 21 ସେପ୍ଟେମ୍ବର ଏଇଟା ଦାଖଲ କରିଥିଲି। ତ ଦେଖନ୍ତୁ, 24 ସେପ୍ଟେମ୍ବରରେ ଆପଣଙ୍କର VAW ଦ୍ୱାରା ଏଇଟା ଆପ୍ରୁଭ୍ କଲେ ଏବଂ BAO, block agriculture officer, ଆପଣଙ୍କର 21 ତାରିଖ, 21 ଅକ୍ଟୋବର ଏଟାକୁ ଆପ୍ରୁଭ୍ କଲେ ଏବଂ CDAO, chief data ଆନାଲିସିସ୍ଙ୍କ ଦ୍ୱାରା ଏଇଟା 24 ତାରିଖ ଦିନ ଏଇଟା ଆପ୍ରୁଭ୍ ହେଲା ଏବଂ ଆକ୍ସନ୍ ଟେକେନ୍ ବାଇ ଥିଲା 2 ଦିନ ପରେ। ୟାର ଟୋଟାଲ୍ ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ତ ଏଟାକୁ ମଧ୍ୟ ଶେଷରେ ମୁଁ ଦେଖେଇଦେବି। ଦେଖନ୍ତୁ, ଏଟାର ବ୍ୟାଙ୍କ ନେମ୍ ମଧ୍ୟ ତଳେ ଦିଆହେଇଛି।
ଯଦି ପଇସା ଆସୁଥିବ, ତା'ର ଷ୍ଟେଟମେଣ୍ଟ ମଧ୍ୟ ତଳେ ଦେଇଦେଉଛି। ତ ଦେଖନ୍ତୁ, 2 ଦିନ ପରେ କ'ଣ ହେଇଛି ନା ଏଇଟା ଆମର କଲେକ୍ଟର ଭେରିଫିକେସନ୍ ବାକି ଥିଲା ଏବଂ ଷ୍ଟେଟ୍ ଭେରିଫିକେସନ୍ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଛି। ତ ଆପଣ ମଧ୍ୟ ଯଦି ଚେକ୍ କରିବାକୁ ଚାହୁଁଥିବେ ଷ୍ଟାଟସ୍ଟା, ଆପଣ ଚେକ୍ କରିବେ କିପରି? ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଏଇଠି ଚେକ୍ କଲା ପରେ ଟୋଟାଲ୍ ସବୁଗୁଡ଼ାକ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଯାଇକି ଆପଣ ପାଇବେ। ଯଦି ଆପଣଙ୍କର ବ୍ଲକ୍ VAW କିମ୍ବା ବ୍ଲକ୍ ଲେବୁଲରେ ଭେରିଫିକେସନ୍ ବାକି ଅଛି, ତ ଆପଣ ଯାଇକି ବ୍ଲକରେ କୃଷି ଅଫିସରଙ୍କ ଦ୍ୱାରା ଏଇଟା ଭେରିଫାଇ ମଧ୍ୟ କରିବା ପାଇଁ ଆପଣ କହିପାରିବେ ବା ତାଙ୍କୁ ଯାଇକି ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ ଦେଖେଇଲେ, ଆପଣ ଆପ୍ଲାଏ କରିଥିବାର ଡକ୍ୟୁମେଣ୍ଟ ଦେଖେଇଲେ ସେ ଏଟାକୁ ଆପ୍ରୁଭ୍ ମଧ୍ୟ କରିଦେବେ। ଏବଂ ବାକି ରହିଲା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଷ୍ଟେଟ୍ ଭେରିଫିକେସନ୍, ଏଇଟା ଅଟୋମେଟିକ୍ 7ରୁ 15 ଦିନ ମଧ୍ୟରେ ତା'ର ହେବାର ଭିତରେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।